ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅଡ଼ୁଆରେ ପକାଇଦେଲେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ଜନାଦରକୁ ନେଇ ବିବ୍ରତ ବିଜେଡି ନେତାମାନେ ନବୀନଙ୍କ ମାଧ୍ୟମରେ ଅଙ୍କୁଶ ଲଗାଇବାକୁ ଯୋଜନା କରିଥିଲେ। ମାତ୍ର ନବୀନ ନିଜେ ଅକଳରେ ପଡ଼ିଗଲେ। ଦଳୀୟ ନେତାଙ୍କ କଥାରେ ନବୀନ ଅପରାଜିତାଙ୍କୁ ଟାର୍ଗେଟ କରି ଏବେ ନିଜେ ଟାର୍ଗେଟକୁ ଚାଲି ଆସିଲେ, ଯାହା ତାଙ୍କ ଗାରିମାକୁ ତଳକୁ ଖସାଇଦେଲା। ନବୀନଙ୍କ ଲୋକାଦୃତି ଦ୍ରୁତ ଗତିରେ ଖସୁଥିବା ବେଳେ ଏବେ ଗାରିମାକୁ ଖସାଇବାକୁ ଲାଗିଛନ୍ତି ବିଜେଡି ନେତାମାନେ। ଏଠି ଏକଥା କହିବାର ଅନେକ କିଛି ପ୍ରାସଙ୍ଗିକତା ରହିଛି। ପ୍ରତିବର୍ଷ ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ତାଙ୍କ କାମର ତାଲିକା ପ୍ରକାଶ କରନ୍ତି, ଯାହାକୁ ସେ ପବ୍ଲିକ ଡୋମେନରେ ଦେଇଥାନ୍ତି। ନୂଆ ଯୋଜନା ନିକଟରେ ଅପରାଜିତା ତାଙ୍କ 5 ବର୍ଷର କାମର ହିସାବ ଲୋକଙ୍କୁ ଦେଇଛନ୍ତି। ରାଜ୍ୟର ପ୍ରଥମ ଏମ୍ପି ଭାବେ ସେ ଏହି ତାଲିକା ପବ୍ଲିକ ଡୋମେନରେ ଛାଡ଼ିଛନ୍ତି। ରାଜଧାନୀର ବିକାଶ କରିବା ସହ ପୁରୀରେ ଅପନ୍ତରିଆ ବିକାଶକୁ ବିରୋଧ କରିଥିଲେ। ରାଜଧାନୀରେ ଅଣ ଓଡ଼ିଆ ଜମି ଲୁଟ୍କୁ ରୋକିଥିଲେ। ଖଣି ଦୁର୍ନୀତିକୁ ପଦାକୁ ଆଣିଥିଲେ। ଏସବୁ କେବଳ ନବୀନ ନୁହନ୍ତି, ନବୀନଙ୍କ ଚାରିପଟେ ଥିବା କୋଟେରୀର ମୁଣ୍ଡବିନ୍ଧା ବାହାର କରିଦେଇଥିଲା। ରାଜଧାନୀରେ ଜମି ମାଫିଆମାନେ ବିବ୍ରତ ହୋଇପଡ଼ିଥିଲେ। ଶେଷରେ ଜମି ମାଫିଆଙ୍କ ଲବିରେ ମନ୍ମଥ ରାଉତରାୟଙ୍କୁ ବିଜେଡି କାଳେ ପ୍ରାର୍ଥୀ କଲା। ହେଲେ ଲୋକେ ମନ୍ମଥଙ୍କୁ ଗ୍ରହଣ କରୁନାହାନ୍ତି। ଯେତେ କହିଲେ ବି ଲୋକେ ଜଣେ ପୂର୍ବତନ ଆଇଏଏସ୍ଙ୍କୁ ହିଁ ପସନ୍ଦ କରୁଥିବା କୁହାଯାଉଛି। ଅପରାଜିତା କେବଳ କଥା କୁହନ୍ତିନି, କାମ ବି କରି ଦେଖାଇଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ଲୋକସଭା ଅଞ୍ଚଳର ଲୋକେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି। ଭୁବନେଶ୍ୱର ଲୋକସଭା ଅଞ୍ଚଳ ଓ ବିଭିନ୍ନ ବିଧାନସଭା ପ୍ରାର୍ଥୀମାନଙ୍କ ବୈଠକକୁ ଯାଉନାହାନ୍ତି ଲୋକେ। ନବୀନଙ୍କ ରୋଡ ଶୋ ବି ଫାଙ୍କା ପଡୁଛି, ଯାହା ବିଜେଡିକୁ ପୁରା ବିଚଳିତ କଲାଣି। ବିଜେଡିର ଲକ୍ଷ୍ୟ ଅପରାଜିତାଙ୍କୁ ରୋକିବ, ହେଲେ କେମିତି ବାଟ ପାଉନାହାନ୍ତି ବିଜେଡି ତ୍ରାଣକର୍ତ୍ତାମାନେ। ଶେଷରେ ବିଜେଡି ତାର କିଙ୍ଗ ବା ନବୀନଙ୍କୁ ସାମ୍ନାକୁ କାଢ଼ିଛି। ନବୀନ ଏକ ଭିଡିଓ ମାଧ୍ୟମରେ ମନ୍ମଥଙ୍କୁ ଭୋଟ ଦେବାକୁ କହିବା ସହ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତା କିଛି କାମ କରିନଥିବା କହିଛନ୍ତି। କେବଳ ସେତିକି ନୁହେଁ, ଅପରାଜିତା ଲିଙ୍ଗରାଜ ପ୍ରକଳ୍ପ ବନ୍ଦ କରିବା ପାଇଁ ଯୋଜନା କରିଥିବା କହିଛନ୍ତି।
ମନ୍ମଥ ବାବୁ ରାଜନୀତିକୁ ଆସି ଯୁବପିଢ଼ିଙ୍କ ପାଇଁ ଜଣେ ଇନ୍ସପିରେସନ ହେଇଛନ୍ତି। ଆପଣ ଦେଖିଛନ୍ତି, ଗତ 5 ବର୍ଷରେ ବର୍ତ୍ତମାନର ବିଜେପି ଏମପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ନବୀନ ଏତିକି ସିନା କହିଲେ, ଏବେ ଅପରାଜିତା ନବୀନଙ୍କୁ ପାଲଟା ଆଟାକ୍ କରିଛନ୍ତି। କହିଛନ୍ତି, ମୋର କାମର ରିପୋର୍ଟ ପବ୍ଲିକ ଡୋମେନରେ ଅଛି, ମୁଖ୍ୟମନ୍ତ୍ରୀ ପଢ଼ିପାରିବେ। ହେଲେ ସେ ତ ତାଙ୍କର 12 ଜଣ ଏମ୍ପିଙ୍କ ରିପୋର୍ଟ କାର୍ଡ ଦିଅନ୍ତୁ। କେବଳ ସେତିକି ନୁହେଁ, ନବୀନ ଲିଙ୍ଗରାଜ ମନ୍ଦିର ପ୍ରକଳ୍ପକୁ ବିରୋଧ କରିବା ନେଇ ନବୀନ ଯେଉଁ ଦୋଷ ଲଦିଛନ୍ତି, ଅପରାଜିତା କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରମାଣ ରଖନ୍ତୁ। ବିନା ପ୍ରମାଣରେ କେହି ବି କିଛି କହିପାରିବେ। ଅପରାଜିତା ପୁରା ବିଜେଡିକୁ ଚ୍ୟାଲେଞ୍ଜ କରି କହିଛନ୍ତି, ଦମ୍ ଅଛି ତ ଲିଙ୍ଗରାଜ ମନ୍ଦିର ପ୍ରକଳ୍ପ ବନ୍ଦ କରିବା ପାଇଁ ମୁଁ କରିଥିବା ଷଡ଼ଯନ୍ତ୍ରର ପ୍ରମାଣ ରଖ।
କଥା ଯେ କୁହାଗଲା, ରାଜନୀତିରେ ଫେକ୍ ନାରେଟିଭ ତିଆରି କରାହଉଛି। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ସମ୍ମାନର ଭାବ ରହୁଛି। ମୁଁ ନିଜର ମର୍ଯ୍ୟାଦା ରେଖା ଭିତରେ ରହିକି ତାଙ୍କୁ ପଚାରିବି ଯେ ଏଇ ଯେ କଥା ସେ କହିଲେ ଯେ ଲିଙ୍ଗରାଜ ମନ୍ଦିରର କାମ ମୁଁ ବନ୍ଦ କଲି, ତାର ପ୍ରମାଣ କୋଉଠି ଅଛି? ଲିଖିତ ଆକାରରେ ପ୍ରମାଣ ଅଛି କିମ୍ବା ମୋର କୌଣସି ବକ୍ତବ୍ୟ ଅଛି? କେବେ ବି ନାହିଁ। କୌଣସି କସ୍ମିନ କାଲେ ଲିଙ୍ଗରାଜ ମନ୍ଦିରର କାମ ବିଷୟରେ ମୁଁ ଆଲୋଚନା ହିଁ କରିନାହିଁ। ଏଏସ୍ଆଇ ତରଫରୁ ବହୁତ ଟଙ୍କା ଆଣିକି ବିଭିନ୍ନ ଦିଗରେ କାମ କରାହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ କିଛି କଥା କହୁଛନ୍ତି, ସେ ଯୋଉଟା ଲେଖିକି ଦିଆହଉଛି ସେଟା କହିଦଉଛନ୍ତି। ସେ ଦେଖାଇବା କଥା ପ୍ରମାଣ, ଏଇଟା ଭୁଲ, ଏଇଟା ଆଧାରହୀନ, ଏଇଟା ଭିତ୍ତିହୀନ କଥା। ଦ୍ୱିତୀୟ କଥା ଯେ ରିପୋର୍ଟ କାର୍ଡ ଦିଆହେଇଛି, ପ୍ରତ୍ୟେକ ବର୍ଷ ମୁଁ ନିଜର କାମର ରିପୋର୍ଟ କାର୍ଡ ଦେଇଛି। ମୁଁ ଅନୁରୋଧ କରିବି ବିଜୁ ଜନତା ଦଳକୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ରିପୋର୍ଟ କାର୍ଡ ପଢି ଦିଅନ୍ତୁ, ତାପରେ ଜାଣିବେ ମୁଁ କ'ଣ କରିଛି। ଗୋଟିଏ ଅନୁରୋଧ, 12 ଜଣ ବିଜେଡି ଏମପିଙ୍କର ରିପୋର୍ଟ କାର୍ଡ ସାର୍ବଜନିକ କରନ୍ତୁ। 12 ଜଣ ବିଜେଡି ଏମପି ଥିଲେ, ସେ କ'ଣ ରିପୋର୍ଟ କାର୍ଡ ଦେଇଛନ୍ତି, କ'ଣ କାମ କରିଛନ୍ତି, ସେଟା ଆଗ।
ଅପରାଜିତା ଏବେ ନବୀନଙ୍କୁ ପ୍ରମାଣ ମାଗି ତାଙ୍କ ସାଧୁତା ଉପରେ କେବଳ ପ୍ରଶ୍ନ ଉଠାଇ ନାହାନ୍ତି, ବରଂ ନବୀନଙ୍କୁ ଅଡ଼ୁଆକୁ ଟାଣିଛନ୍ତି। ନବୀନ ପ୍ରମାଣ ଦେଇ ନ ପାରିଲେ ସାଧୁତା ଓ ସ୍ୱଚ୍ଛତାର ବ୍ରାଣ୍ଡ ନବୀନଙ୍କ ଦେହରେ କଳଙ୍କ ବୋଳି ହୋଇଯିବ। ଜଣେ ପ୍ରାର୍ଥୀଙ୍କ ପାଇଁ ନବୀନ ଏତେ ବଡ଼ ରିସ୍କ ନେବା ପଛରେ କାହାର ଲବି ବୋଲି ପ୍ରଶ୍ନ ହେଉଛି। ବିଜେଡି ଓ ନବୀନ ଅପରାଜିତାଙ୍କ ଚ୍ୟାଲେଞ୍ଜ ଗ୍ରହଣ କରିପାରିବେ ତ?
ବିଜେଡିର 12 ଜଣ ଏମ୍ପିଙ୍କ ରିପୋର୍ଟ କାର୍ଡ ଦଖଲ କରିପାରିବେ ତ? ଅପରାଜିତାଙ୍କ ବିରୋଧରେ ପ୍ରମାଣ ଜନତାଙ୍କ ଆଗରେ ରଖିପାରିବେ ତ? ଯଦି ଏହା ନ କରିପାରିଲେ, ତେବେ ନବୀନଙ୍କ ଲୋକପ୍ରିୟତା ଆହୁରି ଖସିବ ବୋଲି କୁହାଯାଉଛି। ଦେଖାଯାଉ ନବୀନ ଅପରାଜିତାଙ୍କ ଅଡ଼ୁଆ ଜାଲରୁ କେମିତି ବାହାରୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।